ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଆମ ଦ୍ୱାରା ଅନେକ ତ୍ରୁଟି ହେଇଛି ପିତାମହ। ବହୁତ ଭୟଙ୍କର ପରିଣାମ ବି ଆମକୁ ଭୋଗିବାକୁ ପଡ଼ିଛି।
ପୁତ୍ରୀ ଗାନ୍ଧାରୀ, ମନୁଷ୍ୟ ତ୍ରୁଟିର ପ୍ରତିମୂର୍ତ୍ତି, ତ୍ରୁଟି କରି ଚାଲିଥାଏ। ଏଥିରେ ତମର କୌଣସି ଦୋଷ ନାହିଁ। ସତ୍ୟ ହେଉଛି ଏଇଆ ଯେ ଆମର ପ୍ରାରବ୍ଧ ଆମକୁ କାଠ କଣ୍ଢେଇ ପରି ଏ ସଂସାରରେ ନୃତ୍ୟ କରେଇଥାଏ। ଯେଉଁ ଜ୍ଞାନୀ ଏ ସତ୍ୟକୁ ଜାଣିଥାନ୍ତି, ସେମାନେ ପୂର୍ବରୁ ନିଜକୁ ସଜାଡ଼ି ନିଅନ୍ତି। ଭଗବାନଙ୍କ ରଚିତ ଏ ସୃଷ୍ଟିକୁ ମାୟା ବିଚାର କରି ସେ ମୋହରୁ ବାହାରି ଆସନ୍ତି।
ଏବେ ଆମେ କାହା ନିମନ୍ତେ ବଞ୍ଚିବୁ, କାହା ନିମନ୍ତେ?
ପାଣ୍ଡବଙ୍କ ନିମନ୍ତେ। ଧୃତରାଷ୍ଟ୍ର, ଗାନ୍ଧାରୀ, ପାଣ୍ଡବ ତୁମକୁ ନିଜର ପିତାମାତା ମାନୁଛନ୍ତି। ସେମାନଙ୍କୁ ମାର୍ଗଦର୍ଶନ କରାଇବା ଏବେ ତୁମର ପରମ କର୍ତ୍ତବ୍ୟ। ଯେତେବେଳେ ମୁଁ ଦେଖିଲି ଯେ ତମେ ଯୁଧିଷ୍ଠିର ସାହାଯ୍ୟରେ ଆଉ ଗାନ୍ଧାରୀ କୁନ୍ତୀ ସାହାଯ୍ୟରେ ମୋ ଆଡ଼କୁ ଆସୁଛ, ମୋ ମନ ଆନନ୍ଦରେ ଭରିଗଲା। ଏଭଳି ଦୃଶ୍ୟ ଯୁଦ୍ଧ ପୂର୍ବରୁ ଦେଖିବା ନିମନ୍ତେ ମୋ ମନ ବ୍ୟାକୁଳ ହୋଇ ଉଠୁଥିଲା।
କିନ୍ତୁ ଏବେ ଦୃଶ୍ୟ ଦେଖିବା ପରେ ମୁଁ ଈଶ୍ୱରଙ୍କୁ ଆରାଧନା କରି କୌଣସି ସମୟରେ ନିଜର ପ୍ରାଣତ୍ୟାଗ କରିପାରିବି। ତମେ ବି ଈଶ୍ୱରଙ୍କ ଆରାଧନାରେ ନିଜର ଶେଷ ସମୟ କଟାଇ ଦିଅ। ଈଶ୍ୱରଙ୍କ ଆରାଧନା ଦ୍ୱାରା ତମର ମନ ସୁଖ ଦୁଃଖରୁ ନିର୍ଲିପ୍ତ ହେଇଯିବ ଆଉ ତମ ମନକୁ ମୋହରୁ ଛୁଟି ମିଳିଯିବ। ତେବେ ତମ ମନକୁ ଶାନ୍ତିର ଦିବ୍ୟ ସାକ୍ଷାତକାର ମିଳିଯିବ।
ହଁ, ଆପଣ ଠିକ କହୁଛନ୍ତି ଜ୍ୟେଷ୍ଠ ପିତା। ଦୁଃଖୀ ଆତ୍ମା, ଭଙ୍ଗା ହୃଦୟ ଏବଂ ବେସାହାରା ପ୍ରାଣୀଙ୍କର ଏକମାତ୍ର ସହାୟ ଭଗବାନ ହିଁ ହେଇଥାନ୍ତି, ଭଗବାନ ହିଁ ହେଇଥାନ୍ତି। ପ୍ରଣାମ ଜ୍ୟେଷ୍ଠ ପିତା।
ହେ ପ୍ରଭୁ, ହେ କୃପାସାଗର, କୁରୁକୁଳର ବୁଡ଼ି ଯାଉଥିବା ନାଆକୁ ଆପଣ ହିଁ ରକ୍ଷା କରିବେ, ପାର କରିବେ।
ଅଭିମନ୍ୟୁ, ଘଟୋତ୍କଚ, ମାତୁଳ ଶଲ୍ୟ, ଜ୍ୟେଷ୍ଠ ଭ୍ରାତା, ସମସ୍ତ ପାଣ୍ଡବଙ୍କ ନାମ ଲେଖା ଅଛି ନା?
ହଁ କେଶବ, ମୁଁ ଏ ସୂଚୀକୁ ଅନେକ ଥର ଦେଖିଛି।
ଆମ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରୁ କାହା ନାଁ ଛଡ଼ା ହେଇନି।
ମହାରାଣୀ, ଆପଣଙ୍କ ବିଚାରରେ ବୀରଗତି ପ୍ରାପ୍ତ ହେଇଥିବା ଯୋଦ୍ଧାଙ୍କର ଏ ସୂଚୀରେ କୌଣସି ପାଣ୍ଡବଙ୍କର କିମ୍ବା କୌଣସି ଭାଇ ବନ୍ଧୁଙ୍କର ନାମ ତ ରହିଯାଇନି ନା? ଏମିତି ନ ହଉ କି ଯେ ପିଣ୍ଡଶ୍ରାଦ୍ଧ ବାକି ରହିଯିବ ଆଉ ସେ ବିଚରାର ଅନ୍ତିମ ସଂସ୍କାର ବି ହେଇପାରିବନି। ପିଣ୍ଡ ଶ୍ରାଦ୍ଧ ବିନା ମୃତକର ଆତ୍ମା ଘୁରି ବୁଲିଥାଏ। ମହାରାଣୀ, ଆପଣ କିଛି କହିବାକୁ ଚାହୁଁଛନ୍ତି ନା?
ନାଇଁ।
ନିଅନ୍ତୁ ଜ୍ୟେଷ୍ଠ ଭ୍ରାତା, ପାଣ୍ଡବଙ୍କ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ଏମିତି କେହି ଆଉ ବାକି ନାହାନ୍ତି ଯାହାଙ୍କ ପିଣ୍ଡ ଶ୍ରାଦ୍ଧ ବାକି ରହିଛି।
ମଧୁସୂଦନ।
ହଁ ନାନୀ, କଣ ଆଉ କେହି ବାକି ରହିଗଲା ନା କଣ?
ମୁଁ ଜାଣିଛି ଶ୍ରୀକୃଷ୍ଣ ମୋ ଉତ୍ତର ଜାଣିବା ନିମନ୍ତେ ଆପଣଙ୍କୁ ପଠାଇଛନ୍ତି। ଯଦି ସେଥିପାଇଁ ଆପଣଙ୍କର ଭିକ୍ଷାର ନାଟକ କରିବାର ଅଛି, ତେବେ ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ମୋ ଜୀବନ ମାଗିଲେ ମଧ୍ୟ ତାକୁ ବି ଦାନ କରିଦେବି।
ନାଇଁ ନାଇଁ, ଜଣେ ମା ନିଜ ପୁତ୍ରର ପ୍ରାଣ କେବେ ବି ନେଇପାରିବନି। ହେ ଅଙ୍ଗରାଜ, ମୁଁ ଭିକ୍ଷାରେ ତୁମ ପ୍ରାଣ ନୁହଁ, ସ୍ୱୟଂ ତୁମକୁ ମାଗୁଛି।
କୁହନ୍ତୁ ମହାରାଣୀ, ହୁଏତ ଆଉ କାହା ନାଁ ବାକି ରହିଯାଇଛି, ଆଉ କୋଉ ପାଣ୍ଡବଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ହବ। ପିଣ୍ଡ ଶ୍ରାଦ୍ଧ ତ ନିଜର ଆତ୍ମୀୟମାନଙ୍କୁ ଦିଆଯାଇଥାଏ। ତଥାପି ଯଦି ଆପଣଙ୍କ ବିଚାରରେ ପାଣ୍ଡବଙ୍କର କୌଣସି ସମ୍ପର୍କୀୟଙ୍କ ନାଁ ରହିଯାଇଥାଏ ତେବେ କୁହନ୍ତୁ।
ମୁଁ ଜାଣିନି।
ମାତାଶ୍ରୀ, ମୁଁ କର୍ଣ୍ଣ, ଆପଣଙ୍କର ଜ୍ୟେଷ୍ଠ ପୁତ୍ର।
ତମେ ଏଠି କ'ଣ କରୁଛ?
ମାତାଶ୍ରୀ, ମୁଁ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଆସିଛି। ଯେମିତି ଭାବେ ଆପଣ ମୋ ସ୍ମୃତିରେ ବ୍ୟାକୁଳ, ଠିକ୍ ସେମିତି ମୋ ଆତ୍ମା ବି କଷ୍ଟ ପାଉଛି।
ନାଇଁ।
ହଁ ମାତାଶ୍ରୀ, ହଁ। ଯେମିତି ଭାବରେ ମୋ ଜନ୍ମ ମାତ୍ରକେ ଆପଣ ମୋତେ ନଦୀର ଜଳକୁ ସମର୍ପଣ କରି ବେସାହାରା କରି ଛାଡ଼ି ଦେଇଥିଲେ, ମୋ ମୃତ୍ୟୁ ପରେ ବି ମୋ ଆତ୍ମାକୁ ବେସାହାରା କରିଦିଅନ୍ତୁନି ମା, ମୋ ଆତ୍ମାକୁ ବେସାହାରା କରିଦିଅନ୍ତୁନି। ନଚେତ୍ ମୋ ଆତ୍ମା ସୃଷ୍ଟିର ଅନ୍ତ ପର୍ଯ୍ୟନ୍ତ ଘୁରି ବୁଲୁଥିବ।
କର୍ଣ୍ଣ, ଯଦି ମୋ ଅଧୀନରେ ଥାଆନ୍ତା ତେବେ ମୁଁ ନିଜ ପ୍ରାଣ ଦେଇବି ତମକୁ ରକ୍ଷା କରିଥାନ୍ତି, କିନ୍ତୁ ମୁଁ ବିବଶ। ମୁଁ ତୁମ ଜନ୍ମ ପରେ ତମ ପାଇଁ କିଛି କରିପାରିନଥିଲି, ଆଉ ତମ ମୃତ୍ୟୁ ପରେ ବି ତମ ନିମନ୍ତେ କିଛି ହେଲେ କରିପାରୁନି। କର୍ଣ୍ଣ, ତମେ ମୋ ବିବଶତାକୁ ବୁଝ।
ନାହିଁ ମା, ନାହିଁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ଆପଣ ଜାଣିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ମୋ ଆତ୍ମାକୁ ପିଣ୍ଡ ଶ୍ରାଦ୍ଧ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ମୋ ଆତ୍ମାକୁ ମୁକ୍ତି ମିଳିବନି। ମାତାଶ୍ରୀ, ମୋର ଜୀବିତ ଅବସ୍ଥାରେ ଆପଣ କେବେ ବି ମୋତେ ନିଜ ପୁତ୍ର ମାନି ନାହାନ୍ତି। ଏବେ ସମୟର ଏ ଗତିଶୀଳ ନଦୀରେ ମୋତେ ବେସାହାରା କରିଦିଅନ୍ତୁନି ମା, ମୋତେ ବେସାହାରା କରିଦିଅନ୍ତୁନି। ଆଉ ପାଣ୍ଡବଙ୍କୁ କହିଦିଅନ୍ତୁ ଯେ ମୁଁ ଜ୍ୟେଷ୍ଠ ପାଣ୍ଡବ, ମୁଁ ସେମାନଙ୍କର ଭାଇ।
କିନ୍ତୁ ମୁଁ ନିଜ ପୁତ୍ରଙ୍କୁ କେମିତି କହିପାରିବି ଯେ ମୁଁ ତମକୁ ନିଜ କୁମାରୀ ଅବସ୍ଥାରେ ଜନ୍ମ ଦେଇଥିଲି? କର୍ଣ୍ଣ, ମୋ ବିବଶତାକୁ ବୁଝ ପୁତ୍ର।
ଠିକ ଅଛି ମାତାଶ୍ରୀ, ଠିକ ଅଛି। ମୁଁ ମୋ ଭାଇଙ୍କ ନିମନ୍ତେ ନିଜ ପ୍ରାଣ ତ୍ୟାଗ କରିଛି। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ବିବଶତା ପାଇଁ ମୋ ଆତ୍ମା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଘୁରି ବୁଲୁ, ତେବେ ମୁଁ ଏ ବଳିଦାନ ବି ଦେଇଦେବି। ମା, ଏବେ ତ ମୋତେ ଆପଣେଇ ନିଅ ମା,
ନାଇଁ।
ଏବେ ତ ମୋତେ ଆପଣେଇ ନିଅ ମା, ମୋତେ ମୁକ୍ତି ଦେଇଦିଅ ମା, ମୋତେ ମୁକ୍ତି ଦେଇଦିଅ। ପିଣ୍ଡ ଶ୍ରାଦ୍ଧ ମା, ପିଣ୍ଡ ଶ୍ରାଦ୍ଧ ମା, ପିଣ୍ଡ ଶ୍ରାଦ୍ଧ।
ମଧୁସୂଦନ, ମଧୁସୂଦନ,
ନାନୀ, କଥା କ'ଣ ଯେ ଏତେ ବ୍ୟାକୁଳ କାହିଁକି ଆପଣ?
ତା ଆତ୍ମା ଅଶାନ୍ତ ଅଛି, ସେ କଷ୍ଟ ପାଉଛି, ମୋ କର୍ଣ୍ଣ କଷ୍ଟ ପାଉଛି। ମୁଁ ତାକୁ ନଦୀ ନିକଟରେ ଦେଖିଥିଲି, ସେ ମୋତେ ପିଣ୍ଡ ଶ୍ରାଦ୍ଧ ଦବାକୁ ଯାଚନା କରୁଥିଲା।
ନାନୀ, ଆପଣ ଯାହା ଦେଖିଛନ୍ତି ସିଏ ଆପଣଙ୍କ ହୃଦୟର ବ୍ୟଥା। କାହିଁକି ନା ଆପଣ ନିଜେ ନିଜକୁ କର୍ଣ୍ଣର ଦୋଷୀ ଭାବୁଛନ୍ତି, ସେଥିପାଇଁ ଆପଣଙ୍କ ଅନ୍ତରାତ୍ମା ଆପଣଙ୍କୁ ଶାନ୍ତିରେ ରଖେଇ ଦଉନି। ନାନୀ, ମୁଁ ଜାଣିପାରୁଛି ଅନେକ ଦିନରୁ ଆପଣ ନିଜ ମନ ଉପରେ ଏ ବୋଝକୁ ଲଦି ରଖିଛନ୍ତି, ସେଥିପାଇଁ ଆପଣ ଏତେ ଅଶାନ୍ତ।
କ'ଣ କରିବି, ଯାହାହେଲେ ବି ମୋ ମା। ମା, ତମେ କୁହ ମଧୁସୂଦନ, ମୁଁ କେମିତି ଅଭାଗା କର୍ଣ୍ଣକୁ ନିଜ ପୁତ୍ର କହିବି? କେମିତି ତା ଆତ୍ମାକୁ ମୁକ୍ତି ଦେବି? କେମିତି ତାର ପିଣ୍ଡ ଶ୍ରାଦ୍ଧ କରିବି?
ନାନୀ, କର୍ଣ୍ଣର ମହାନ ଆତ୍ମାର ମୁକ୍ତି ନିମିତ୍ତ ପିଣ୍ଡଶ୍ରାଦ୍ଧର ଆବଶ୍ୟକତା ହିଁ ନାହିଁ। ହଁ ନାନୀ, ଏଭଳି ମହାନ ଆତ୍ମା ଶରୀର ତ୍ୟାଗ ମାତ୍ରକେ ହିଁ ମୋକ୍ଷ ପ୍ରାପ୍ତି ହେଇଥାଏ।
ତାହେଲେ ଶିବିରରେ ତମେ ମତେ ବାରମ୍ବାର କର୍ଣ୍ଣକୁ ପିଣ୍ଡ ଶ୍ରାଦ୍ଧ ଦେବାର ସଂକେତ କାହିଁକି ଦଉଥିଲ?
ଏଇଥିପାଇଁ କାହିଁକି ନା ମୁଁ ଚାହୁଁଛି ଯେ ମହାଯୁଦ୍ଧରେ କର୍ଣ୍ଣ ନିଜ ଭାଇଙ୍କ ନିମନ୍ତେ ନିଜ ପ୍ରାଣର ଯେଉଁ ମହାବଳିଦାନ ଦେଇଛି, ତାକୁ ସାରା ସଂସାର ଜାଣୁ, ବିଶେଷ କରି ତା ନିଜ ଭାଇମାନେ ଜାଣନ୍ତୁ, ଯିଏ ଏବେ ବି କର୍ଣ୍ଣକୁ ନିଜର ଶତ୍ରୁ ଭାବୁଛନ୍ତି, ଯିଏ ତାର ତିରସ୍କାର କରୁଛନ୍ତି। ପାଣ୍ଡବଙ୍କ ଭ୍ରାତା ତାଙ୍କ ଘୃଣାର ନୁହଁ, ତାଙ୍କ ପ୍ରେମ ଏବଂ ଆଦରର ଅଧିକାରୀ।
ଯଦି ମୁଁ ସେ ଅଭାଗାକୁ ତାର ଅଧିକାର ଦେଇପାରିଥାନ୍ତି, ଯଦି ମୁଁ ଲୋକଲଜ୍ଜାର ଆବରଣକୁ ହଟାଇ ସର୍ବସମ୍ମୁଖରେ କହିପାରିଥାନ୍ତି ଯେ କର୍ଣ୍ଣ ମୋର ଜ୍ୟେଷ୍ଠ ପୁତ୍ର।
ନାନୀ, ଏବେ ଏ ସତ୍ୟକୁ ଲୁଚେଇବା କର୍ଣ୍ଣ ନିମନ୍ତେ ସବୁଠୁ ବଡ଼ ଅନ୍ୟାୟ ହେବ। ଏବେ ଆପଣଙ୍କୁ ଏ ସତ୍ୟକୁ ଅନାବରଣ କରିବାକୁ ପଡ଼ିବ, ଆଉ ସାରା ସଂସାରକୁ କର୍ଣ୍ଣର ଏ ସତ୍ୟ କହିବା ନିମିତ୍ତ ତାର ପିଣ୍ଡ ଶ୍ରାଦ୍ଧ ପାଇଁ କାଲିଠାରୁ ଆଉ ଭଲ ସମୟ କିଛି ହେଇ ବି ନପାରେ। ହଁ ନାନୀ, ଏହାଠୁ ଭଲ ସମୟ ହେଇ ନପାରେ।
ରୁହ ଯୁଧିଷ୍ଠିର, ଏବେ ତମକୁ ଆଉ ଗୋଟେ ପିଣ୍ଡ ଶ୍ରାଦ୍ଧ ଦେବାକୁ ହବ।
ମାତାଶ୍ରୀ, କାହାର?
ଅଙ୍ଗରାଜ କର୍ଣ୍ଣର। ହଁ, ତମକୁ ଅଙ୍ଗରାଜ କର୍ଣ୍ଣଙ୍କର ପିଣ୍ଡ ଶ୍ରାଦ୍ଧ ଦେବାକୁ ହବ।
ଏ କ'ଣ କହୁଛନ୍ତି ମାତାଶ୍ରୀ? କର୍ଣ୍ଣର ପିଣ୍ଡ ଶ୍ରାଦ୍ଧ ପାଣ୍ଡବ କାହିଁକି କରିବେ?
ପିଣ୍ଡ ଶ୍ରାଦ୍ଧ ନିଜ ଆତ୍ମୀୟ ସ୍ୱଜନଙ୍କର ତ ଦିଆଯାଇଥାଏ। କର୍ଣ୍ଣ ଆମର କିଛି ବି ତ ନଥିଲା।
ହଁ, ଯଦି ବି କିଛି ଥିଲା, କେବଳ ସେ ଆମର ଚିର ଶତ୍ରୁ ଥିଲା।
କାହା ସହିତ ଶତ୍ରୁତା ଜୀବିତ ଅବସ୍ଥାରେ କରାଯାଏ, ମୃତ୍ୟୁ ପରେ ତ ଶତ୍ରୁର ଆତ୍ମା ବି ମିତ୍ର ହେଇଯାଏ। କୌଣସି ସ୍ୱର୍ଗତ ଆତ୍ମା ସହିତ ଶତ୍ରୁତା କରିବା ଭଲ ନୁହେଁ।
ଯିଏ ସାରା ଜୀବନ ଆମ ସହିତ ଶତ୍ରୁତାର ଖେଳ ଖେଳିଲା, ତା ସହିତ ଆମେ ଜୀବିତ ଅବସ୍ଥାରେ ମିତ୍ରତା କରିପାରିବୁନି।
କିନ୍ତୁ କାହାର ଆତ୍ମାର ଶାନ୍ତି ନିମନ୍ତେ ତାକୁ ପିଣ୍ଡଶ୍ରାଦ୍ଧ ବି ଦେବା ଉଚିତ, ନଚେତ ତାର ଆତ୍ମା ଘୁରି ବୁଲୁଥାଏ, ତାକୁ କଦାପି ମୁକ୍ତି ମିଳେନି।
ମାତାଶ୍ରୀ, ଯେପର୍ଯ୍ୟନ୍ତ ମୃତ ବ୍ୟକ୍ତିର ପିତା ବା ତାର ବଡ଼ ଭାଇ ବା ଜ୍ୟେଷ୍ଠ ପୁତ୍ର ପିଣ୍ଡ ଶ୍ରାଦ୍ଧ ନଦିଏ, ସେ ପର୍ଯ୍ୟନ୍ତ ମୃତ ବ୍ୟକ୍ତିର ଆତ୍ମାକୁ ଶାସ୍ତ୍ରାନୁସାରେ ନା ଶାନ୍ତି ମିଳିଥାଏ ଆଉ ନା ମୁକ୍ତି। ଆଉ ଯେତେବେଳେ କର୍ଣ୍ଣ ଆମର କେହି ନୁହଁ, ତେବେ ଆମେ ପିଣ୍ଡ ଶ୍ରାଦ୍ଧ ଦେଲେ ତାକୁ ମୁକ୍ତି କେମିତି ମିଳିପାରିବ?
ତଥାପି ସଂସ୍କାର ତ ପୂର୍ଣ୍ଣ କରିବା ଉଚିତ।
ଏ ସଂସ୍କାର ତ ସୁତ ଅଧିରଥ ପୂର୍ଣ୍ଣ କରି ସାରିଥିବ, ଯିଏ କର୍ଣ୍ଣକୁ ପାଳିଥିଲା। ତାର ତ ଅନ୍ୟ କେହି ଆତ୍ମୀୟ ସ୍ୱଜନ ନଥିଲେ।
ଯେମିତି ଅଧିରଥ ଆଉ ରାଧା କର୍ଣ୍ଣକୁ ନିଜ ପୁତ୍ର ବୋଲି ଭାବୁଥିଲେ, ଠିକ୍ ସେମିତି ମୁଁ ବି କର୍ଣ୍ଣକୁ ନିଜ ପୁତ୍ର ବୋଲି ଭାବୁଛି। ଆଉ ସେଥିପାଇଁ ପାଣ୍ଡବ ତାକୁ ପିତୃଶ୍ରାଦ୍ଧ ଦେବା ଉଚିତ।
କିନ୍ତୁ ମାତାଶ୍ରୀ, ଯିଏ ଆମର ଶତ୍ରୁ, ଆପଣ ତାକୁ କେମିତି ନିଜ ପୁତ୍ର ମାନିପାରିବେ? ଯିଏ ଯୁଦ୍ଧରେ ଆମ ପ୍ରାଣର ଶତ୍ରୁ ରୂପରେ ଆମ ସମ୍ମୁଖରେ ଛିଡ଼ା ହୋଇଯାଇଥିଲା, ସେ ଆମ ଭାଇ କେମିତି ହେଇପାରିବ?
ହେଇପାରିବନି କାହିଁକି? କର୍ଣ୍ଣ କ'ଣ ବଡ଼ ଭାଇ ଭଳି ଶତ୍ରୁ ସେନାରେ ରହିଥାଇ ବି ତମ ସମସ୍ତଙ୍କର ଜୀବନ ରକ୍ଷା କରିନଥିଲା? ତମେ ସମସ୍ତେ ସେ କଥା ଯୁଦ୍ଧରେ ଭୁଲି ସାରିଛ, କିନ୍ତୁ ମୋର ଯୁଦ୍ଧର ସବୁ କଥା ମନେ ଅଛି। କୁହ ନକୁଳ, କୁହ।
ସହଦେବ, କର୍ଣ୍ଣ କଣ ତମକୁ ଜୀବନଦାନ ଦେଇନଥିଲା?
ଦେଖିଲେ ତ ନିଜ ବଡ଼ ଭାଇ ସହ ଯୁଦ୍ଧ କରିବାର ପରିଣାମ। ଏବେ ସିଧା ସିଧା ଫେରିଯାଅ, ମୋ ଆଜ୍ଞାର ପାଳନ କର, ଆଉ ଯାଇ ନିଜକୁ ନିଜେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲାଉଥିବା ଅର୍ଜୁନକୁ କହିଦିଅ ଯେ କର୍ଣ୍ଣ ତା ସହ ଯୁଦ୍ଧ କରିବା ନିମନ୍ତେ ଅତି ଉତ୍ସୁକ। ମୁଁ ତୁମ ପିଲାଙ୍କ ସହ ଖେଳିବା ପାଇଁ ଚାହୁଁନି। ଆଉ ଯାଇ ତାକୁ କହିଦିଅ ଯେ କର୍ଣ୍ଣ ତୁମ ଦୁହିଁଙ୍କୁ ଜୀବନ ଦାନ ଦେଇଛି। ଯାଅ।
ଯୁଧିଷ୍ଠିର, ତମକୁ ବି ତ କର୍ଣ୍ଣ ଜୀବନଦାନ ଦେଇଥିଲା।
ସମ୍ରାଟ ଯୁଧିଷ୍ଠିର, ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଯେ ଯୁଦ୍ଧ କରିବା ଆପଣଙ୍କର କାମ ନୁହେଁ। ଆପଣ କେବଳ ପଶା ଖେଳି ପାରନ୍ତି, ପଶା। ଯାଆନ୍ତୁ, ମୁଁ ଆପଣଙ୍କ ବଧ କରିବା ପାଇଁ ଚାହେଁନି। ମୁଁ ଆପଣଙ୍କୁ ଜୀବନ ଦାନ ଦେଉଛି। ହଁ, ଜୀବନ ଦାନ।
ଭୀମ, ତମେ ତ ଯୁଦ୍ଧରେ ବଡ଼ ବଡ଼ ଯୋଦ୍ଧାଙ୍କୁ ମାରିସାରିଛ, କିନ୍ତୁ ତମେ ବି କର୍ଣ୍ଣଠୁ ହାରି ଯାଇଥିଲ। କର୍ଣ୍ଣ ଚାହିଁଥିଲେ ତମକୁ ବି ମାରିପାରିଥାନ୍ତା, କିନ୍ତୁ ସେ ତମକୁ ବି ଜୀବନ ଦାନ ଦେଇଥିଲା। କର୍ଣ୍ଣ ତମ ସମସ୍ତଙ୍କର ଶତ୍ରୁ ଆଉ ଦୁର୍ଯ୍ୟୋଧନର ମିତ୍ର ଥିଲା। ସେ ଦୁର୍ଯ୍ୟୋଧନ ପକ୍ଷରୁ ଲଢୁଥିଲା, କିନ୍ତୁ ତମ ସମସ୍ତଙ୍କୁ ଥର ଥର କରି ଜୀବନ ଦାନ ଦେଇଥିଲା। କୁହ, କେହି କଣ ନିଜ ଶତ୍ରୁକୁ ଜୀବନଦାନ ଦେଇଥାଏ? ତଥାପି ବି ତମେ ସମସ୍ତେ କର୍ଣ୍ଣକୁ ନିଜ ଶତ୍ରୁ ଭାବୁଛ। ତମର ଉପକାର କରିଥିବା ବ୍ୟକ୍ତିର ପିଣ୍ଡ ଶ୍ରାଦ୍ଧ ଦେବାକୁ ଚାହୁଁନ?
ସେ ଉପକାର ନଥିଲା ମାତାଶ୍ରୀ। କର୍ଣ୍ଣ ନିଜକୁ ନିଜେ ବହୁତ ବଡ଼ ଦାନବୀର ଭାବୁଥିଲା, ଆଉ ସେ ତ ଆମର ପ୍ରାଣଦାନ ଆମେ ମାଗି ନଥିଲେ ବି ସେ ଦେଇଥିଲା।
ଆମେ ତାଠୁ ଭିକ୍ଷା ନେବା ବଦଳରେ ତା ହାତରେ ମରିବା ପସନ୍ଦ କରିବୁ।
କିନ୍ତୁ ଏକଥା ଭାବିବାକୁ ଚାହୁଁନ ଯେ ସେ ଏମିତି କାହିଁକି କଲା?
ସେ ଅହଙ୍କାରୀ ଥିଲା। ତା ନିଜକୁ ଆମଠାରୁ ବଡ଼ ପ୍ରମାଣିତ କରିବା ନିମନ୍ତେ ସେ ଆମକୁ ଛାଡ଼ିଦେଲା। ଏଭଳି ଦୁରାତ୍ମାକୁ ଆମେ ପିଣ୍ଡ ଶ୍ରାଦ୍ଧ ଦବୁନି।
ନାଇଁ, ସେ ଦୁରାତ୍ମା ନଥିଲା।
ସେ ଦୁରାତ୍ମା ଥିଲା, ଦୁରାତ୍ମା ଥିଲା, ଆଉ ଆମ ଶତ୍ରୁ ବି ଥିଲା।
ନାଇଁ, ସେ ତମମାନଙ୍କ ଭାଇ ଥିଲା।
ନାଇଁ
ଭାଇ।
ହଁ ଯୁଧିଷ୍ଠିର, କର୍ଣ୍ଣ ତମ ସମସ୍ତଙ୍କ ଜ୍ୟେଷ୍ଠ ଭ୍ରାତା ଥିଲା।
ନା ମାତାଶ୍ରୀ।
ଏହା ହିଁ ସତ୍ୟ ଅର୍ଜୁନ, ଏହା ହିଁ ସତ୍ୟ।
କିନ୍ତୁ ଇଏ କେମିତି ସମ୍ଭବ ହେଲା ମାତାଶ୍ରୀ? ମଧୁସୂଦନ, ମଧୁସୂଦନ, ବୁଝାନ୍ତୁ ତାଙ୍କୁ। କେଜାଣି ମାତାଶ୍ରୀଙ୍କର କଣ ହେଇଯାଇଛି, ସେ କେମିତି କଥା କହୁଛନ୍ତି? ଭଲା ଇଏ କେମିତି ସମ୍ଭବ ହେଇପାରେ ମଧୁସୂଦନ?
କୁହନ୍ତୁ ନାନୀ, ଆଜି ଏମାନଙ୍କୁ କହିଦିଅନ୍ତୁ ଯେ ସତ୍ୟଟା କ'ଣ। ଏବେ ସତ୍ୟକୁ ନା ଲୁଚା ଯାଇପାରିବ ଆଉ ନା ଲୁଚାଇବା ଉଚିତ। କୁହନ୍ତୁ ନାନୀ।
ହଁ ପୁତ୍ର, ଏହା ହିଁ ସତ୍ୟ। ମୋ ଅଭାଗା କର୍ଣ୍ଣ କୌନ୍ତେୟ ଥିଲା, ଜ୍ୟେଷ୍ଠ ପାଣ୍ଡବ ଥିଲା।
ଯଦି ଏହା ସତ୍ୟ, ତେବେ ଆମେ କାହାକୁ ମୁହଁ ଦେଖେଇବାକୁ ସମର୍ଥ ହେବୁନି ମାତାଶ୍ରୀ।
ଯେଉଁ ଲୋକଲଜ୍ଜା ଭୟରେ ଆପଣ ନତମସ୍ତକ ହେଉଛନ୍ତି ଆଉ ସମସ୍ତଙ୍କଠୁ ମୁହଁ ଲୁଚାଇବା କଥା କହୁଛନ୍ତି, ସେହି କାରଣବଶତଃ ନାନୀ ବି ଏ ରହସ୍ୟକୁ, କର୍ଣ୍ଣର ଜନ୍ମକୁ ସମସ୍ତଙ୍କଠୁ ଲୁଚେଇ ରଖିଥିଲେ। ତମେ ସମସ୍ତେ ଏଇଆ ଭାବୁଛ ନା ଯେ ନାନୀ କୁମାରୀ ଅବସ୍ଥାରେ କର୍ଣ୍ଣକୁ ଜନ୍ମ ଦେଇଥିଲେ? ହଁ, ଏହା ହିଁ ସତ୍ୟ। କିନ୍ତୁ ଯେଉଁ କଥା ଭାବି ତମେ ନତମସ୍ତକ ହେଉଛ ତାହା ସତ୍ୟ ନୁହଁ। ଏଥିରେ ଲାଜରେ ମୁଣ୍ଡ ନୋଇବାର କୌଣସି ଆବଶ୍ୟକତା ନାହିଁ। ଆରେ ଅଜ୍ଞାନ, ନାନୀ ଗଙ୍ଗା ମାତାଙ୍କ ସଦୃଶ ପବିତ୍ର। ଆରେ ମୁଁ ତ ନାନୀଙ୍କର ଏଇ ପଣତକୁ ଛୁଇଁ ସେ କେତେ ପବିତ୍ର ତାର ନିୟମ ମୁଁ କରିପାରେ। ଆରେ ଇଏ ତ ସେଇ ପଣତ ଯାହା ଉପରେ ଋଷି ମୁନି ଦେବତା ପର୍ଯ୍ୟନ୍ତ ମୁଣ୍ଡ ନୁଆଇଁ ଈଶ୍ୱରଙ୍କ ସାଧନା କରି ଗର୍ବ ଅନୁଭବ କରିବେ। ଆଉ ତମେ ସମସ୍ତେ ନତ ମସ୍ତକ ହେଇ ନିଜ ମାଙ୍କର ଅପମାନ କରୁଛ।
ଯେଉଁ ଲୋକଲାଜର ଭୟରେ ନାନୀ ଏ ରହସ୍ୟ ତମ ସମସ୍ତଙ୍କୁ ଲୁଚେଇଥିଲେ, ଆଉ କର୍ଣ୍ଣଙ୍କର ପିତା ସୂର୍ଯ୍ୟ ଦେବତା ବି ଯେଉଁଥିପାଇଁ ନୀରବ ରହିଥିଲେ, ସେ ରହସ୍ୟ ନାନୀ ନିଜ ପୁତ୍ରଙ୍କୁ କେମିତି କହିପାରିଥାନ୍ତେ? ଆଉ ଟିକେ ଭାବ, ତୁମ ସମସ୍ତଙ୍କୁ କର୍ଣ୍ଣ ହାତରେ ମରିବାରୁ ରକ୍ଷା କରିବା ନିମନ୍ତେ ବିବଶ ହେଇ ଏ ରହସ୍ୟକୁ ନାନୀ କର୍ଣ୍ଣକୁ କେମିତି କହିଥିବେ?
କର୍ଣ୍ଣ କଣ ଏଇ ରହସ୍ୟକୁ ଜାଣିଥିଲା?
ହଁ, କର୍ଣ୍ଣ ସେନାପତି ହେବା ମାତ୍ରକେ ଏ ରହସ୍ୟକୁ ନାନୀ ତାକୁ ନିଜେ ଯାଇ କହି ଆସିଥିଲେ।
ଯେମିତି ଆଣ୍ଠେଇ ଆଣ୍ଠେଇ ଚାଲୁଥିବା ବାଳକ ଅଜାଣତରେ କୁହୁଳି ଉଠୁଥିବା ନିଆଁକୁ ଧରିବାର ଭୁଲ କରିଦେଇଥାଏ ଆଉ ନିଜ ହାତ ପୋଡ଼ି ଦେଇଥାଏ, ଠିକ୍ ସେମିତି ମୁଁ ବି ନିଆଁକୁ ଧରିବାର ଭୁଲ କରିଥିଲି। ଯେତେବେଳେ ମୁଁ ଜଣେ ଅବୁଝା ବାଳିକା ଥିଲି, ସେତେବେଳେ ମୁଁ ଦୁର୍ବାସା ଋଷିଙ୍କର ବହୁତ ସେବା କରିଥିଲି। ଋଷି ପ୍ରସନ୍ନ ହେଇ ମୋତେ ପଞ୍ଚ ଦେବତାଙ୍କ ପଞ୍ଚ ମନ୍ତ୍ର ଦେଇଥିଲେ ଆଉ କହିଥିଲେ, ମୁଁ ଯାହାର ମନ୍ତ୍ର ଜପ କରିବି ମୋତେ ସେହି ଦେବତାଙ୍କ ଭଳି ତେଜସ୍ୱୀ ପୁତ୍ର ପ୍ରାପ୍ତ ହେବ। ସକାଳେ ଯେତେବେଳେ ମୁଁ ସୂର୍ଯ୍ୟ ଦେବତାଙ୍କୁ ଦେଖିଲି, ମୋର ସରଳ ମନରେ ଜିଜ୍ଞାସା ବଶତଃ ଏ ବିଚାର ଆସିଲା ଯେ ଦେଖିବା ଏ ମନ୍ତ୍ରରେ କେତେ ସତ୍ୟତା ଅଛି। ଆଉ ମୁଁ ସୂର୍ଯ୍ୟ ଦେବତାଙ୍କ ମନ୍ତ୍ର ଜପ କଲି। ହଠାତ୍ ସୂର୍ଯ୍ୟ ଦେବତା ପ୍ରକଟ ହେଇଗଲେ। ମୋତେ କ୍ଷମା କରନ୍ତୁ ସୂର୍ଯ୍ୟଦେବ।
ମୁଁ ବିବଶ ଦେବୀ, କାହିଁକି ନା ମୋର ସାକ୍ଷାତ ଦର୍ଶନ କଦାପି ବିଫଳ ହୁଏନି। ସେଥିପାଇଁ ଦୁର୍ବାସା ଋଷିଙ୍କ ଆଶୀର୍ବାଦ ଅନୁସାରେ ତମକୁ ମୋ ଭଳି ତେଜସ୍ୱୀ ପୁତ୍ର ପ୍ରାପ୍ତ ହେବ। କିନ୍ତୁ ତାର ଜନ୍ମ ପରେ ମୋ ଆଶୀର୍ବାଦ ଦ୍ୱାରା ତମେ ପୁଣି କୁମାରୀ ଅବସ୍ଥା ପ୍ରାପ୍ତ ହେଇଯିବ।
ମହାରାଣୀ କୁନ୍ତୀ ସେଇ ମହିୟସୀ ନାରୀ ଯିଏ କର୍ଣ୍ଣ ଭଳି ମହାପରାକ୍ରମୀ ଏବଂ ଦାନବୀରକୁ ଜନ୍ମ ଦେଇଥିଲେ। ତମେ ନିଜ ମାତା ଏବଂ ଜ୍ୟେଷ୍ଠ ଭ୍ରାତାଙ୍କ ପାଇଁ ଗର୍ବ କରିବା ଉଚିତ।
ଆହ କେଶବ, ତୁମେ ତ ପୂର୍ବରୁ ସବୁକିଛି ଜାଣିଥିଲ, ତାହେଲେ ଆମକୁ କହିଲନି କାହିଁକି?
ଯଦି ତମେ କହିଥାନ୍ତ ତେବେ ଆମ ହାତରେ ନିଜ ଭ୍ରାତାଙ୍କୁ ମାରିବାର ଅଧର୍ମ ତ ହେଇନଥାନ୍ତା।
ହେ ପାର୍ଥ, କିନ୍ତୁ ଏ କଥା କହିବାର ଅଧିକାର କେବଳ ନାନୀଙ୍କର ଥିଲା। ଆଉ ଯେତେବେଳେ ସ୍ୱୟଂ ନାନୀ ଏ କଥାକୁ ଲୁଚେଇଥିଲେ, ତେବେ ମୁଁ କେମିତି କହିପାରିଥାନ୍ତି? ଆସ, ନିଜ ମାଙ୍କର ଆଶୀର୍ବାଦ ଗ୍ରହଣ କର ଆଉ ନିଜ ଜ୍ୟେଷ୍ଠ ଭ୍ରାତାଙ୍କର ପିଣ୍ଡ ଶ୍ରାଦ୍ଧ ଦିଅ। ଆସ।
ମାତାଶ୍ରୀ, ଆମେ ଆପଣଙ୍କୁ ଅଜାଣତରେ ଭୁଲ ବୁଝିଥିଲୁ। ଆମର ଏ ଅଜ୍ଞାନତା ନିମନ୍ତେ ଆମକୁ କ୍ଷମା କରିଦିଅନ୍ତୁ।
ଯୁଧିଷ୍ଠିର, ତମ ପାଞ୍ଚ ଭାଇଙ୍କ ଜୀବନ ରକ୍ଷା ନିମନ୍ତେ ମୁଁ ମୋ ହତଭାଗା କର୍ଣ୍ଣର ବଳି ଦେଇଥିଲି। ଏବେ ତମେ ତାର ପିଣ୍ଡ ଶ୍ରାଦ୍ଧ କରି ତା ଆତ୍ମାକୁ ମୁକ୍ତି ଦିଅ। ତା ଆତ୍ମା ପିଣ୍ଡ ଶ୍ରାଦ୍ଧ ନିମନ୍ତେ ଉତ୍ସୁକ।
ଯଥା ଆଜ୍ଞା ମାତାଶ୍ରୀ, ଯଥା ଆଜ୍ଞା।
ବାସୁଦେବ, ମୁଁ ତୁମକୁ କୋଉ କୋଉ ଉପକାର ପାଇଁ ଧନ୍ୟବାଦ ଦେବି?
କଥା କ'ଣ ଜ୍ୟେଷ୍ଠ ଭ୍ରାତା, ଏବେ ପୁଣି କେଉଁ ଚିନ୍ତାରେ ପଡ଼ିଗଲେ? ଯେଉଁ ରାଜ୍ୟ ରାଜତ୍ୱ ଆପଣ ହରେଇଥିଲେ, ଯେଉଁ ସମ୍ମାନ ହରେଇଥିଲେ, ଏ ଯୁଦ୍ଧରେ ଜିତିବା ପରେ ସେସବୁ ତ ଆପଣଙ୍କ ଚରଣରେ ପଡ଼ିଛି। ଆଉ ଆପଣ ତଥାପି ବି ମନ ଦୁଃଖ କରିଛନ୍ତି?
ହଁ ଜ୍ୟେଷ୍ଠ ଭ୍ରାତା, ଏବେ ମନ ଦୁଃଖ ନୁହେଁ, ମନ ଖୁସି କରିବାର ସମୟ। ଏବେ ଆମେ ଗର୍ବର ସହିତ ମୁଣ୍ଡ ଉଠାଇ ହସ୍ତିନାପୁରରେ ପ୍ରବେଶ କରିବା ଉଚିତ। ଆଉ ଆପଣ ହସ୍ତିନାପୁରର ରାଜସିଂହାସନର ଶୋଭା ବଢ଼ାଇବେ। ଆଉ ହସ୍ତିନାପୁର କ'ଣ, ଏ ଯୁଦ୍ଧରେ ସମସ୍ତ ରାଜାଙ୍କୁ ପରାସ୍ତ କରି ଆପଣ ପୃଥିବୀପତି ହୋଇଯାଇଛନ୍ତି।
ହଁ ଜ୍ୟେଷ୍ଠ ଭ୍ରାତା, ଆମେ ନିଜର ଅଧିକାର କୌରବମାନଙ୍କ ଠାରୁ ଛଡ଼େଇ ଆଣିଛୁ।
ହଁ ନକୁଳ, ଆମେ ନିଜ ଅଧିକାର ଛିନ୍ନ କରିଛୁ, କିନ୍ତୁ କୌରବଙ୍କ ଠାରୁ ନୁହଁ, ସ୍ୱର୍ଗାରୋହୀ ଭ୍ରାତା କର୍ଣ୍ଣଙ୍କଠୁ ତାଙ୍କ ଅଧିକାର ଛିନ୍ନ କରିଛୁ।
ଇଏ ଆପଣ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି କେଶବ। ଆମେ ଯେଉଁ ରାଜସିଂହାସନ ଆଉ ଯେଉଁ ଅଧିକାର ନିମନ୍ତେ ଲଢୁଥିଲୁ, ତା ଉପରେ କେବଳ ଭ୍ରାତା କର୍ଣ୍ଣଙ୍କ ଅଧିକାର ଥିଲା। କାରଣ ରାଜସିଂହାସନରେ ବସିବାର ଅଧିକାର କେବଳ ଜ୍ୟେଷ୍ଠ ଭ୍ରାତାଙ୍କର ରହିଥାଏ। ଆଉ ଆମେ ରାଜସିଂହାସନ ନିମନ୍ତେ ନିଜ ହାତରେ ନିଜ ଭ୍ରାତାଙ୍କୁ ବଧ କରିଦେଲୁ। ଦରକାର ନାହିଁ ମୋର ଏ ରାଜସିଂହାସନ, ଯାହା ମୋ ଭ୍ରାତାଙ୍କ ରକ୍ତରେ ରଞ୍ଜିତ ହେଇଛି। ମୁଁ ତା ଉପରେ କେବେ ବି ବସି ପାରିବିନି, କେବେ ବି ନୁହେଁ। ମୁଁ ଯେତେବେଳେ ଆଇନାରେ ନିଜେ ନିଜକୁ ଦେଖୁଛି, ମୋର ନିଜ ପ୍ରତି ଘୃଣା ସୃଷ୍ଟି ହେଉଛି। ଘୃଣା ଲାଗୁଛି ମତେ ନିଜ ଅସ୍ତିତ୍ୱ ପ୍ରତି। ମୋ ଅନ୍ତରାତ୍ମା ମତେ ଦୋଷୀ ମାନି ମୋ ଉପରକୁ ଆଙ୍ଗୁଳି ଉଠଉଛି ଯେ ତୁମେ ରାଜଲୋଭୀ, ନିଜ ଭାଇର ହତ୍ୟାକାରୀ। ତୁମେ ନିଜ ସ୍ୱାର୍ଥ ନିମନ୍ତେ ନିଜ କୂଳର ସର୍ବନାଶ କରିଦେଲ, କୂଳ ସଂହାର କରିଛ ତୁମେ। ଭ୍ରାତା କର୍ଣ୍ଣ, ଭ୍ରାତା କର୍ଣ୍ଣ ମୋ ନିମନ୍ତେ ଶ୍ରୀରାମଙ୍କ ସଦୃଶ ଥିଲେ, ଆଉ ମୋର ଭରତ ଭାବରେ ତାଙ୍କ କଠଉକୁ ସିଂହାସନ ଉପରେ ରଖି ତାଙ୍କ ରାଜ୍ୟାଭିଷେକର ପ୍ରତୀକ୍ଷା କରିବାର ଥିଲା। କିନ୍ତୁ ମୁଁ ତାଙ୍କ ସିଂହାସନ ଏବଂ ତାଙ୍କ ଜୀବନ ଉଭୟକୁ ଛିନ୍ନ କରିଦେଲି।
ଜ୍ୟେଷ୍ଠ ଭ୍ରାତା, ଏସବୁ ଅଜାଣତରେ ହେଇଛି। ଆପଣଙ୍କର ଏ କଥା ଉପରେ ଏତେ ଶୋକ କିମ୍ବା ସନ୍ତାପ କରିବା ଉଚିତ ହେଉନି।
ଏ କଥା ତୁମେ ମୋ ଦୁଃଖକୁ ହାଲକା କରିବା ନିମନ୍ତେ କହୁଛ କେଶବ, କିନ୍ତୁ ସବୁଠୁ ବଡ଼ ନ୍ୟାୟାଧୀଶ ଯିଏ ପ୍ରତ୍ୟେକ ମନୁଷ୍ୟଙ୍କ ଅନ୍ତରରେ ଥାଏ, ସେ ବିବେକ ମତେ ବାରମ୍ବାର ପାପୀ କହି ଡାକୁଛି। ମାନ ଏବଂ ଅପମାନ, ହଟଧର୍ମୀ ଏବଂ ଧର୍ମର ଏ ଯୁଦ୍ଧରେ ମୋ ଯୋଗୁଁ ଅନେକ ଯୋଦ୍ଧାଙ୍କର ବଧ ହେଇଛି କୃଷ୍ଣ।
ଭ୍ରାତାଶ୍ରୀ, ଆପଣ କୌଣସି ପାପ କରିନାହାନ୍ତି।
ବରଂ ଆପଣ କ୍ଷତ୍ରିୟ ଧର୍ମର ପାଳନ କରିଛନ୍ତି। ସେଥିପାଇଁ ଆପଣ ଏବେ ଯୁଦ୍ଧରେ ଜିତିଥିବା ନିଜ ରାଜସିଂହାସନରେ ଗର୍ବର ସହିତ ବସିବା ଉଚିତ।
ଜ୍ୟେଷ୍ଠ ଭ୍ରାତା, ଅର୍ଜୁନ ତ ଠିକ କହୁଛନ୍ତି।
ନା କୃଷ୍ଣ, ଯେଉଁ ସିଂହାସନ ଅନେକ ଶବ ଉପରେ ଠିଆ ହେଇଛି, ତା ଉପରେ ଭଲା ମୁଁ କେମିତି ବସିପାରିବି? ଏହାଠୁ ତ ଭଲ ହେବ ମୁଁ ଭିକ୍ଷା ମାଗି ନିଜ ଜୀବନ ବିତେଇ ଦେବି, ସନ୍ନ୍ୟାସ ନେଇ କୌଣସି ବନକୁ ଚାଲିଯିବି।
ଯଦି ବନକୁ ଫେରିଯିବାର ଥିଲା, ତେବେ 13 ବର୍ଷର ବନବାସ ପରେ ଆମେ ଫେରିଲେ କାହିଁକି?
ଭୀମସେନ,
ବନରେ ଆମେ ସମସ୍ତେ ରହିଯାଇଥାନ୍ତେ।
ହଁ ଜ୍ୟେଷ୍ଠ ଭ୍ରାତା, ଏ ଯୁଦ୍ଧରେ ବୀରଗତି ପ୍ରାପ୍ତ ହେଇଥିବା ଅନେକ ଯୋଦ୍ଧାଙ୍କ ମଧ୍ୟରେ ସେମାନେ ବି ଅଛନ୍ତି ଯିଏ ଆପଣଙ୍କୁ ରାଜସିଂହାସନରେ ଦେଖିବା ନିମନ୍ତେ ବି ଯୁଦ୍ଧ କରିଥିଲେ। ଯଦି ଆପଣ ତାଙ୍କ ବଳିଦାନକୁ ବ୍ୟର୍ଥ କରିଦିଅନ୍ତି, ତେବେ ଆପଣ ତାଙ୍କ ଆତ୍ମାକୁ କି ଉତ୍ତର ଦେବେ?
ମୁଁ ସେ ସମସ୍ତଙ୍କୁ କ୍ଷମା ମାଗିନେବି କୃଷ୍ଣ, କିନ୍ତୁ ନିଜ ଜିଦିଆ ବିବେକକୁ କି ଉତ୍ତର ଦେବି, ଯିଏ ମୋତେ ବାରମ୍ବାର ପାପୀ କହି ଚାଲିଛି?
ବିବେକ, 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 କେମିତି ବିବେକ? ଏ ବିବେକ ସେତେବେଳେ କୋଉଠି ଥିଲା ଯେତେବେଳେ ଆପଣ ପଶାର ପତାରେ ହସ୍ତିନାପୁରକୁ ଲଗେଇ ଦେଇଥିଲେ?
ଭୀମ,
ଏ ବିବେକ କଣ ସେତେବେଳେ ଶୋଇ ପଡ଼ିଥିଲା ଯେତେବେଳେ ଆପଣ ଦ୍ରୌପଦୀକୁ ପଣ ରଖିଥିଲେ?
ଭୀମ,
ମତେ ଦେଖନ୍ତୁ ଜ୍ୟେଷ୍ଠ ଭ୍ରାତା, ମୋ ଅନ୍ତରରେ ବି ଗୋଟେ ବିବେକ ରହିଛି, ଯିଏକି ପଶାରେ ଦ୍ରୌପଦୀକୁ ପଣ ରଖିବା ମାତ୍ରକେ ବ୍ୟାକୁଳ ହୋଇ ଉଠିଥିଲା। ଆଉ ମୁଁ ସେଇ ବ୍ୟାକୁଳତାରେ ଅସଭ୍ୟତାର ଅନ୍ଧକାରରେ ପାଳିତ ହେଇଥିବା ସେ 100କୁ 100 ଅନ୍ଧପୁତ୍ରକୁ ମୋର ଏ ହାତରେ ପରଲୋକକୁ ପହଞ୍ଚି ଦେଇଥିଲି। ମୋ ବିବେକ ଏଥିପାଇଁ ମତେ ଲାଞ୍ଚନା ଦଉନି। ଆପଣ ଆଇନା ଦେଖି ନିଜେ ନିଜକୁ ଲୁଚୁଛନ୍ତି, କିନ୍ତୁ ଯେତେବେଳେ ମୁଁ ଆଇନା ଦେଖୁଛି ଗର୍ବରେ ମୋ ଛାତି ଫୁଲି ଉଠୁଛି, କାହିଁକି ନା ମୁଁ ସେ ଅଧର୍ମୀକୁ ନର୍କକୁ ପଠେଇ ଦେଇଛି। ଜ୍ୟେଷ୍ଠ ଭ୍ରାତା, ଏ ସନ୍ତାପର ବିଳାପକୁ ତ୍ୟାଗ କରନ୍ତୁ। ଆପଣ କହିଥିଲେ ଯେ ଏ ମହାଯୁଦ୍ଧ ସତ୍ୟ, ଧର୍ମ, ନ୍ୟାୟ ଏବଂ ସଦାଚାରକୁ ପ୍ରତିଷ୍ଠା ଦେବା ନିମନ୍ତେ କରାଯାଉଛି, ଆଉ ଆମେ ସମସ୍ତେ ମିଶି ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇଛୁ।
ହଁ ଜ୍ୟେଷ୍ଠ ଭ୍ରାତା, ଏ ଯୁଦ୍ଧକୁ ଜିତିସାରି ଆପଣ ଅସତ୍ୟ, ଅତ୍ୟାଚାର, ଅନ୍ୟାୟ ଏବଂ ଅଧର୍ମର ଏକ ମହାପର୍ବର ସମାପ୍ତ କରିଛନ୍ତି। ଏବେ ଆପଣଙ୍କୁ ଏକ ନୂତନ ପର୍ବ, ଏକ ନୂତନ ଯୁଗର ଶୁଭାରମ୍ଭ କରିବାକୁ ହେବ, ଯେଉଁଠି କେବଳ ସଦାଚାର, ସତ୍ୟ ଏବଂ ନ୍ୟାୟର ରାଜତ୍ୱ ଚାଲିବ। ଜ୍ୟେଷ୍ଠ ଭ୍ରାତା, ଆପଣଙ୍କୁ ତ ଧର୍ମର ପୁନଃସ୍ଥାପନ କରିବାକୁ ହେବ। ଯଦି ଆପଣ ଏଭଳି ମହାନ କର୍ତ୍ତବ୍ୟରୁ ପଛଘୁଞ୍ଚା ଦିଅନ୍ତି ଏବଂ ବନକୁ ଚାଲିଯାଆନ୍ତି, ତେବେ ସଂସାର ଏମିତି ଏକ ବନ ହେଇଯିବ ଯେଉଁଠି କେବଳ ବଳ ଏବଂ ଶକ୍ତିର ରାଜତ୍ୱ ଚାଲିବ, ଦୁର୍ବଳ ପ୍ରଜାଙ୍କ ଉପରେ ଅତ୍ୟାଚାର ହେବ, ଆଉ ଅସହାୟ ନାରୀଙ୍କୁ ପୁଣି ସର୍ବସମ୍ମୁଖରେ ଅପମାନିତ କରାଯିବ। ଯେଉଁ ସମାଜରେ ସମାଜର କେବଳ ଭୁଲ ଧାରଣା ନିମନ୍ତେ ଆପଣଙ୍କ ଜ୍ୟେଷ୍ଠ ଭ୍ରାତା କର୍ଣ୍ଣଙ୍କୁ ନତମସ୍ତକ ହେଇ ବଞ୍ଚିବାକୁ ପଡ଼ିଲା, ସେ ସମାଜର ଶାସନ ଡୋରି କଣ ନିଜ ହାତକୁ ନେଇ ତାକୁ ଆପଣ ବଦଳାଇବାକୁ ଚାହିଁବେନି? ଜ୍ୟେଷ୍ଠ ଭ୍ରାତା, ଏଭଳି ଭୀଷଣ ସଂହାର ଦେଖିସାରିବା ପରେ ମନ ଉଦାସ ହେଇଯିବା ସ୍ୱାଭାବିକ। କିନ୍ତୁ ଏମିତି ଅବସ୍ଥାରେ ଯିଏ ନିଜ ମନର ସନ୍ତୁଳନକୁ ବଦଳିବାକୁ ଦିଏନି, ତାକୁ ହିଁ ମହାମାନବ କୁହାଯାଏ। ଆପଣଙ୍କ ସମ୍ମୁଖରେ ଆପଣଙ୍କ ଜ୍ୟେଷ୍ଠ ଭ୍ରାତା କର୍ଣ୍ଣଙ୍କର ଆଦର୍ଶ ରହିଛି। ସେ ବି ଜଣେ ମହାମାନବ ଥିଲେ। କର୍ଣ୍ଣଙ୍କ ଆଦର୍ଶକୁ ଶ୍ରୀରାମଙ୍କ କଠଉ ମାନି ନେଇ ତାଙ୍କ ପକ୍ଷରୁ ଆପଣ ସିଂହାସନରେ ବସନ୍ତୁ, କାରଣ ସେ ବି ଏଇଆ ଚାହୁଁଥିଲେ ଯେ ସମଗ୍ର ଭୂଖଣ୍ଡରେ ଆପଣଙ୍କ ରାଜତ୍ୱ ହେଉ। ସେଇଥିପାଇଁ ସେ ନିଜର ବଳିଦାନ ଦେଇଥିଲେ। ଆପଣ କଣ ତାଙ୍କ ଅନ୍ତିମ ଇଚ୍ଛା ପୂର୍ଣ୍ଣ କରିବେନି? ଆପଣ କଣ ତାଙ୍କର ବଳିଦାନକୁ ବ୍ୟର୍ଥ ହେବାକୁ ଦେବେ? ସେଥିପାଇଁ ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦିଅନ୍ତୁନି। ହସ୍ତିନାପୁରର ରାଜସିଂହାସନ ଆପଣଙ୍କ ପ୍ରତୀକ୍ଷା କରିଛି, ତାକୁ ସ୍ୱୀକାର କରି ତାର ସମ୍ମାନ କରନ୍ତୁ। କର୍ଣ୍ଣଙ୍କର ବଳିଦାନ ନିମନ୍ତେ ଏହା ହିଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।